ନୀତି ଆୟୋଗ ଓଡ଼ିଶା ବିକାଶର ନକ୍ସା ଆଜି ରଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତି ଆୟୋଗ ବୈଠକରେ ଓଡ଼ିଶା ବିକାଶର ନକ୍ସା ରଖିଛନ୍ତି ଏବଂ ଏକାଠି ହୋଇ କାମ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ମୋଦି ଏ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତା କ୍ଷେତ୍ରରେ ସମ୍ମତି ମଧ୍ୟ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ବିକାଶର ନୀଳ ନକ୍ସା ଆଜି ସାମ୍ନାରେ ରଖାଯାଇଛି। ଆଜି ସିଧାସଳଖ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ସମୃଦ୍ଧ ଓଡ଼ିଶା 2036 ପାଇଁ କେନ୍ଦ୍ରର ସହଯୋଗ ଦରକାର ଏବଂ କେନ୍ଦ୍ର ନିଶ୍ଚିତ ଭାବରେ ସହଯୋଗ ଯୋଗାଇଦେବ। ନୀତି ଆୟୋଗ ବୈଠକରେ ମୋଦି ଯେଉଁ ମନ୍ତ୍ର ଦେଇଛନ୍ତି, ପ୍ରତି ଭାରତୀୟଙ୍କ ଲକ୍ଷ୍ୟ ହେଉଛି ବିକଶିତ ଭାରତ ଏବଂ ଟିମ୍ ହୋଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ କାମ କରନ୍ତୁ। କୋଅପରେଟିଭ ଫେଡେରାଲିଜିମ୍ ବା ସଂଘୀୟ ବ୍ୟବସ୍ଥାର ଯେଉଁ ବ୍ୟୁଟି ବା ସୌନ୍ଦର୍ଯ୍ୟ ଯାହାକୁ କୁହାଯାଏ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ଏବଂ ସେଇ ସମନ୍ୱୟ ରଖି ଆଗକୁ ବଢ଼ିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଦଶମ ବୈଠକ ନୂଆଦିଲ୍ଲୀରେ ଶେଷ ହୋଇଛି ନୀତି ଆୟୋଗର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ବିକଶିତ ଭାରତର ନକ୍ସା ମଧ୍ୟ ଆଙ୍କିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଆମେ ଆଲୋଚନା ତ କରିବା ନିଶ୍ଚିତ ଭାବରେ ଯେ ଯେଉଁ ଯେଉଁ କଥା ସାମ୍ନାକୁ ଆସିଛି, ସମୃଦ୍ଧ ଓଡ଼ିଶା 2036 ପାଇଁ ସଂକଳ୍ପ ରଖାଯାଇଛି ଏବଂ ମୋଦିଙ୍କ ଆଗରେ ମୋହନ ମାଝୀ କିଛି ଦାବି ରଖିଛନ୍ତି। 500 ବିଲିୟନ ଅର୍ଥନୀତି ଆଡ଼କୁ ଆଗଉଛି ଆମ ରାଜ୍ୟ ଓଡ଼ିଶା। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ଏକଥା ସାମ୍ନାକୁ ଆସିଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କର ମଧ୍ୟ ମନ୍ତ୍ର, ଗୋଟିଏ ଟିମ୍ ହୋଇ କାମ କରିବେ, ୟୁନାଇଟେଡଲି ବା ଏକାଠି କାମ କରିବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେ ବାବଦରେ ପରାମର୍ଶ ବି ଦେଇଛନ୍ତି। ନୀତି ଆୟୋଗ ବୈଠକରେ ନୂଆ ସରକାରଙ୍କ ଉପଲବ୍ଧି କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନଶୁଣାଣିରେ ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛି। 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ତ ଏ ସମ୍ପର୍କରେ ଆସନ୍ତୁ ଟିକେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆପଣଙ୍କ ରେଲୱେ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ସ୍ୱତନ୍ତ୍ର ପାଣ୍ଠି କଥା କୁହନ୍ତୁ ଏବଂ ଓଡ଼ିଶାର ବିକାଶ ପାଇଁ ସେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଅର୍ଥଦାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଓଡ଼ିଶା ଯେତିକି ହକ୍ ପାଇବା କଥା, ତା ଦାବି ଅନୁସାରେ ଯେତିକି ହକ୍ ପାଇବା କଥା, ସେତିକି ଆମେ ଏପର୍ଯ୍ୟନ୍ତ ପାଉନାହୁଁ। ଭାରତବର୍ଷ ଅନ୍ୟ କେତେକ ରାଜ୍ୟ ସେମାନେ ରାଜନୈତିକରଣ କରି ସେମାନଙ୍କୁ ପାଣ୍ଠି ଢାଳି ଦେଲା ବେଳେ ଓଡ଼ିଶା ସେଥିରୁ ବଞ୍ଚିତ ହେଉଛି।
ତ ଓଡ଼ିଶା ଯେଉଁ ନ୍ୟାଯ୍ୟ ଦାବି ଓଡ଼ିଶାର ରହିଛି ତାହା ମିଳୁନାହିଁ, ଇଏ ହେଉଛି ବିଜୁ ଜନତା ଦଳର ଅଭିଯୋଗ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଅର୍ଥମନ୍ତ୍ରୀ ମଧ୍ୟ ଆମ ସହିତ ପୂର୍ବତନ ଅଛନ୍ତି ଉପସ୍ଥିତ ଏବଂ ଆମ ସହିତ ଅର୍ଥନୀତି ବିଶାରଦ ଭାବରେ ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଧ୍ୟ ଆସି ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ 2036 ମସିହା ସୁଦ୍ଧା 500 ବିଲିୟନ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ସେଇ ଆଡ଼କୁ ଆମେ ଅଗ୍ରସର ହେଉଛେ, ଏହାକୁ ଆପଣ ଉପଲବ୍ଧି କରିପାରୁଛନ୍ତି ଶ୍ରୀଯୁକ୍ତ ଘଡ଼େଇ?
ଶୁଣନ୍ତୁ, ଆପଣ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ସରକାର ଦେଖୁଛନ୍ତି, ଯେଉଁଥିପାଇଁ 500 ବିଲିୟନ କଥା କହୁଛନ୍ତି। କିନ୍ତୁ ବିକାଶ ସମ୍ଭବ ହେଇପାରିବ ଯେତେବେଳେ ଆମେ ଆମର ସମ୍ବଳ ସଂଗ୍ରହ ସେ ଅନୁସାରେ ସମ୍ବଳ ସଂଗ୍ରହ ବୃଦ୍ଧି କରିପାରିବା। ଆମେ ସମ୍ବଳ ସଂଗ୍ରହ ଦି ଆଡ଼ୁ ହୁଏ। ଗୋଟେ ରାଜ୍ୟରୁ ରାଜସ୍ୱ ସଂଗ୍ରହ ହୁଏ, ଓନ୍ ଟ୍ୟାକ୍ସ ନନ୍ ଟ୍ୟାକ୍ସ କେତେ ବୃଦ୍ଧି ପାଉଛି। ଦ୍ୱିତୀୟରେ ସେଣ୍ଟ୍ରାଲ ଆସିଷ୍ଟାନ୍ସ, କେନ୍ଦ୍ର ସରକାରଙ୍କ ସହାୟତା କେତେ ମିଳୁଛି। ତେଣୁ ସମ୍ବଳ ବୃଦ୍ଧି ଯେତେ ହେଇପାରିବ, ସରକାର ଯେତେ ତାକୁ ସମୟ ସୀମିତ ଖର୍ଚ୍ଚ କରିପାରିବେ, ଗୋଟେ ରାଜ୍ୟର ଅର୍ଥନୀତି ସେତେ ସମୃଦ୍ଧ ହେବ, ଗୋଟେ ରାଜ୍ୟ ବିକଶିତ ହେବା ସମ୍ଭବ ହେଇପାରିବ। ଆପଣ ଜାଣିଛନ୍ତି, ଏବେ ଆପଣମାନେ ବି ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ଯେଉଁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯାହା ମିଳେ, ଗତ ବର୍ଷ ଯାହା ମିଳିଥିଲା, ଏବେ ଯାହା ମିଳିଛି, ଇଏ ପ୍ରାୟ 18.37% କମିଗଲାଣି। ଆମେ ଡବଲ ଇଞ୍ଜିନରେ ଆଶା କରୁଥିଲେ କେନ୍ଦ୍ରୀୟ ସାହାଯ୍ୟ ଅନୁଦାନ, ଆର୍ଥିକ ଅନୁଦାନ ଏ ଡବଲ ହବ, କିନ୍ତୁ ଏବେ ଯାହା ତଥ୍ୟ ହେଉଛି 18.37% କେନ୍ଦ୍ର ସାହାଯ୍ୟ ଆମକୁ କମିଗଲାଣି। ଏକ ପକ୍ଷରେ କେନ୍ଦ୍ର ସାହାଯ୍ୟ, ଦ୍ୱିତୀୟ ରାଜ୍ୟରେ ମଧ୍ୟ ଯେଉଁ ଆପଣ ରାଜସ୍ୱ ସଂଗ୍ରହ ହେଉଛି, ବର୍ତ୍ତମାନ ରେଭିନ୍ୟୁ କଲେକ୍ସନ ହେଉଛି, ଆପଣ ଦେଖିବେ ସବୁଠୁ ବେଶୀ ରାଜସ୍ୱ ଆମେ ପାଆନ୍ତି ମାଇନିଂ ସେକ୍ଟରରୁ। ଆପଣ ଏକ ସମୟରେ ମାଇନିଂ ସେକ୍ଟରରୁ ଟାର୍ଗେଟ କ୍ରସ୍ କରିକି ଆମେ 55,000 କୋଟି ଟଙ୍କା ରାଜସ୍ୱ ପାଇଥିଲେ। କିନ୍ତୁ ବର୍ତ୍ତମାନ ଖଣି କ୍ଷେତ୍ରରୁ ଯେଉଁ ରାଜସ୍ୱ ସଂଗ୍ରହ ହେଉଛି, ଆପଣ ଦେଖିବେ ଇଏ ଉତ୍ସାହଜନକ ନୁହେଁ। 40,000 କୋଟି ମଧ୍ୟ ହେବା ସମ୍ଭବ ନୁହେଁ ଯାହା ଦେଖାଯାଉଛି। ଯଦି କେନ୍ଦ୍ର ସାହାଯ୍ୟ ନ ବଢ଼ିବ, ରାଜ୍ୟ ରାଜସ୍ୱ ସଂଗ୍ରହ ନ ବୃଦ୍ଧି ପାଇବ, ତାହେଲେ ଯେଉଁ 2036 ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୀଳ ନକ୍ସା ରଖୁଛନ୍ତି ସରକାର, ସମ୍ଭବ ହେଇପାରିବନି। ଏଠି ପରାମର୍ଶ ଦେବି, ରାଜସ୍ୱ ସଂଗ୍ରହ ରାଜ୍ୟରୁ ବଢ଼ିବା ଦରକାର, କେନ୍ଦ୍ର ସରକାରଙ୍କୁ କହିକି ଅତି ଆସିଷ୍ଟାନ୍ସ ଆଣିବା ଦରକାର। ଯେଉଁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ 500 ବିଲିୟନ କଥା କହୁଛନ୍ତି, ଏ 500 ବିଲିୟନ ପାଇଁ ତ ସମ୍ବଳ ବୃଦ୍ଧି କରି ଯଦି ପାରିବେ ଏବଂ ତାକୁ ଖର୍ଚ୍ଚ କରିପାରିବେ, ତାହେଲେ ଯାଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ନୀଳ ନକ୍ସା ରଖୁଛନ୍ତି, 2036 ସୁଦ୍ଧା ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହେଇପାରିବ।
ଓକେ, ତ ଆପଣଙ୍କୁ ଲାଗୁନି ଯେ 2036 ସୁଦ୍ଧା ସେଇ ଯେଉଁ ଟାର୍ଗେଟ ବା ଯେଉଁ ଲକ୍ଷ୍ୟ ରଖାଯାଇଛି, ଯଦି ବର୍ତ୍ତମାନର ସ୍ଥିତିକୁ ଆପଣ ଦେଖୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ 2036ରେ ସେ ସ୍ୱପ୍ନ ବାସ୍ତବତାରେ ପରିଣତ ହେଲା ଭଳି ଦେଖୁନାହାନ୍ତି?
ପରା କହିଲି ଆପଣଙ୍କୁ, ଯୋଉ ସମୃଦ୍ଧି ବା ବିକାଶ ନିର୍ଭର କରୁଛେ କାହା ଉପରେ? ସମ୍ବଳ ଉପରେ। ଯେତେ ବଡ଼ ବଜେଟ ଆମେ କରିବା ଏବଂ ତା ଖର୍ଚ୍ଚ କରିବା, କେନ୍ଦ୍ରରୁ ଯାହା ସାହାଯ୍ୟ ଆସୁଛି, ନର୍ମାଲ ସାହାଯ୍ୟ, ଯୋଉ ଡିଭଲ୍ୟୁସନ ହୁଏ ଆପଣ ଆସିଷ୍ଟାନ୍ସ ବାଣ୍ଟିବାରେ, ସେମିତି ଯାହା ପୂର୍ବରୁ ମିଳୁଥିଲା ସେଇଆ ମିଳୁଛି, ଆଲଟମେଣ୍ଟ ହେଇଛି। ଆମେ ଯେତିକି ଦେଖୁଛୁ ବର୍ତ୍ତମାନ ଯେ ଅର୍ଥନୀତି ପଢିବା ଲୋକ, ଏବେ 18.37% କେନ୍ଦ୍ର ଅନୁଦାନ କମିଗଲାଣି। ରାଜ୍ୟରେ ରାଜସ୍ୱ ସଂଗ୍ରହ ମଧ୍ୟ ଉତ୍ସାହଜନକ ହେଉନାହିଁ। ଯଦି ଆମେ ଆଶା, ମୁଁ ଆଶା କରିବୁ ଓଡ଼ିଶା ବିକଶିତ ହଉ, କିଏ ନ ଚାହେଁ? ପ୍ରତ୍ୟେକ ଓଡ଼ିଆ ଚାହାନ୍ତି ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶା ବିକଶିତ ହଉ। କିନ୍ତୁ ଏଥିପାଇଁ କହିଲି, ଯଦି ସମ୍ବଳ ବୃଦ୍ଧି ପାଇଁ ଯଦି କଡ଼ା ପଦକ୍ଷେପ କେନ୍ଦ୍ର ସରକାରଙ୍କୁ କହିବା ଦରକାର, ଆପଣ ଆସିଷ୍ଟାନ୍ସ ବଢ଼ାନ୍ତୁ, ଆମର ଡବଲ ଇଞ୍ଜିନ ହେଲା, ଆପଣ ଯାହା ପୂର୍ବରୁ ମିଳୁଥିଲା ତାର ଡବଲ ଆମକୁ କରାଯାଉ ଏବଂ ଓଡ଼ିଶାରେ କେମିତି ରାଜସ୍ୱ ସଂଗ୍ରହ ଅଧିକ କରିପାରିଲେ ଯାଇକି, ମୁଁ ଆପଣଙ୍କୁ କହିଦିଏ, ଏବଂ ଯୋଉ ବଡ଼ ବଜେଟ୍ ଆଜି ହେଇଛି, 2,90,000 କୋଟି ଟଙ୍କା ବଜେଟ୍ କମ୍ ବଡ଼ କଥା ନୁହେଁ। ଐତିହାସିକ ବଜେଟ୍, ସର୍ବାଧିକ ବଜେଟ୍ ଦେଶ ସ୍ୱାଧୀନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସର୍ବାଧିକ ବଜେଟ୍ ହେଇଛି, ବର୍ତ୍ତମାନ ସରକାର ଆଣିଛନ୍ତି। ଏ ଟଙ୍କା ମଧ୍ୟ ଟାଇମ୍ ପିରିୟଡ଼ ଭିତରେ ଖର୍ଚ୍ଚ ହେବା ଆବଶ୍ୟକ। ଏଥିପାଇଁ ଆବଶ୍ୟକ ସମ୍ବଳ ବୃଦ୍ଧି ହେବା ଦରକାର। ଯୋଉ ବର୍ତ୍ତମାନ ପରିସ୍ଥିତି ଯୋଉ ଦେଖୁଛି ମୁଁ, କେନ୍ଦ୍ର ଅନୁଦାନ କମୁଛି, ରାଜସ୍ୱ ସଂଗ୍ରହ ରାଜ୍ୟରେ କମୁଛି, ଯଦି ଏଇ ପରିସ୍ଥିତି କଣ୍ଟିନ୍ୟୁ କରେ ତାହେଲେ ବିକଶିତ ଓଡ଼ିଶା 2036 ସୁଦ୍ଧା 500 ବିଲିୟନର ଯୋଉ ବିଚାର ରଖିছে, ଚିନ୍ତା ରଖିଛନ୍ତି, ୟାକୁ କାର୍ଯ୍ୟକାରୀ କରିବା, ଲକ୍ଷ୍ୟରେ ପହଞ୍ଚିବା କଷ୍ଟକର ହେବ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ନେତା ଏବଂ ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ କଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି, ଯଦି ଏଇ ହାରରେ ଆମର ରାଜସ୍ୱ ଆଦାୟ ଯେଉଁ ହାରରେ କମୁଛି ଏବଂ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ଅନୁଦାନ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି, ଯଦି ଏ ସ୍ଥିତିକୁ ତୁଳନା କରାଯାଏ, ତାହେଲେ 2036ର ଯେଉଁ ସ୍ୱପ୍ନ ଆପଣ 500 ବିଲିୟନ ଅର୍ଥନୀତିର ଦେଖୁଛନ୍ତି, ସେ ସ୍ୱପ୍ନ ପୂରଣ ହେଲା ଭଳିଆ ଏତେ ସହଜ ଲାଗୁନାହିଁ ତାଙ୍କୁ।
ଦେଖନ୍ତୁ, ମୁଁ ତ ୟାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବି। ଆଜି ଯେଉଁ ନୀତି ଆୟୋଗର ଯେଉଁ ଦଶମ ଗଭର୍ଣ୍ଣିଂ କାଉନସିଲିଂ ମିଟିଂ ଥିଲା, ଏଇଟା ଏତେ ଐତିହାସିକ ମିଟିଂ ଥିଲା ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସବୁଠୁ ଅଧିକା ଆଜି 31ଟା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମାନେ ସେଠି ଉପସ୍ଥିତ ଥିଲେ। 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆହୁରି 15 ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସେଠି ଉପସ୍ଥିତ ଥିଲେ। ଆଜି ଯେଉଁ ଆଲୋଚନା ଥିଲା, ସେ ଆଲୋଚନାର ଯେଉଁ ଥିମ୍ ଥିଲା ଦିନ ତମାମର ଯେ ବିକଶିତ ଦେଶ ପାଇଁ କି ବିକଶିତ ଭାରତ ପାଇଁ ବିକଶିତ ରାଜ୍ୟ। ଏବଂ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଯେତେବେଳେ କହୁଥିଲେ, ଏକଥା ମଧ୍ୟ କହିଲେ ଯେ 100 ବର୍ଷ ଓଡ଼ିଶାର ହେବାକୁ ଯାଉଛି 2036ରେ। ତେଣୁ 2036 ଆଉ 2047କୁ ରଖିକିରି ଆମେ ପ୍ଲାନିଂ କରିବା ଦରକାର। ଏବଂ ତା ଭିତରେ ମଧ୍ୟ ସେ କହିଲେ ଯେ ମହାରାଷ୍ଟ୍ର କଥା ମଧ୍ୟ ସେଥିରେ କହିଲେ, 75 ବର୍ଷ ଆଉ 7-8 ବର୍ଷରେ ହେବ। କିନ୍ତୁ ତାରି ଭିତରେ ଗୋଟିଏ କଥା ଆମେ କହିଛନ୍ତି ଯେ ଭିଜନ ଡକୁମେଣ୍ଟ ସବୁ ରାଜ୍ୟମାନେ ପ୍ରସ୍ତୁତ କରିବା ଦରକାର। ଏବଂ ଯାହା ଆମେ ଜାଣିଛୁ, ଆସନ୍ତା ଜୁନ୍ ମାସ ପାଖାପାଖି ହେବ ଯେ ଓଡ଼ିଶା ନିଜର ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିବ। କିନ୍ତୁ ଆମେ ଯେଉଁ ଚିରାଚରିତ ଢଙ୍ଗରେ ବେଳେବେଳେ ଆମେ ଆଲୋଚନା କରୁଛେ ଯେ ଓଡ଼ିଶାର, ଦେଖନ୍ତୁ, ଆମେ ଏଠି କେବଳ ଅର୍ଥନୀତି କହିଦେଲେ ହେବନି ଯେ ଆଜ୍ଞା ଏତିକି ଟ୍ରିଲିୟନର ଅର୍ଥନୀତି ସେଠି ହେବ, 500 ବିଲିୟନର ଅର୍ଥନୀତି ଆଡ଼କୁ ଆମେ ଯାଉଛେ। କେମିତି ଯାଉଛେ ଆମେ? ଉତ୍କର୍ଷ ଓଡ଼ିଶା ଜାନୁଆରୀ ମାସ ଶେଷ ବେଳକୁ ହେଲା। ଫେବୃଆରୀ ଆଉ ମାର୍ଚ୍ଚ ପରେ ଏପ୍ରିଲ ମାସରେ ଆପଣ ଦେଖିଲେ ଖୋର୍ଦ୍ଧାରେ ଗୋଟେ ବଡ଼ ଗ୍ରାଉଣ୍ଡ ବ୍ରେକିଂ ଏବଂ ଇନାଗୁରେସନ ହେଲା, କଳିଙ୍ଗନଗରରେ 3 ଦିନ ତଳେ ହେଲା। ଏବଂ କେବଳ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁନେ, ଆମେ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସେସ୍, ଆଜି ଯେଉଁ ଆଲୋଚନା ହେଲା, ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଡବଲ ଇଞ୍ଜିନ ସରକାର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ବହୁତ ଅନୁଭବୀ ନେତା, ସେ ଯେଉଁ କଥା କହିଲେ ଯେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କାହା ଉପରେ ଗୁରୁତ୍ୱ ଦେଇଛନ୍ତି ଆଜିର ଆଲୋଚନାରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ସ୍କିଲିଂ ଉପରେ ଦେଇଛନ୍ତି, ଏଜୁକେସନ ଉପରେ ଦେଇଛନ୍ତି, ହେଲ୍ଥ କେୟାର ଉପରେ ଦେଇଛନ୍ତି, ଏଗ୍ରିକଲଚର ଉପରେ ଦେଇଛନ୍ତି ଏବଂ ଖାଲି ସେତିକି ନୁହେଁ, ଏଣ୍ଟରପ୍ରିନିୟରସିପକୁ କେମିତି ବଢ଼ାଯାଇ ପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି ଯେ ଆମେ ease of doing business, regulation ଯେମିତି ବହୁତ ଗୁଡ଼େ ହେଇଯାଉଛି ତାକୁ ଆମେ କମେଇବା ଦରକାର, ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ରାଜ୍ୟ ହେବା ଦରକାର, ଆମ ରାଜ୍ୟକୁ ଅଧିକ କେମିତି ଇନଭେଷ୍ଟର୍ସ ଆସିବେ ତାକୁ ଦେଖିବା ଦରକାର, ଏକ୍ସପୋର୍ଟ କେମିତି ବଢ଼ାଯାଇ ପାରିବ, ଇଚ୍ ଡିଷ୍ଟ୍ରିକ୍ଟ ୱାନ୍ ମାନେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ସେଇଟା କେମିତି ଗୁଣାତ୍ମକ ହେଇପାରିବ। ଏବଂ ଆଜି ପର୍ଯ୍ୟଟନ କ୍ଷେତ୍ରରେ କହିଲେ ଯେ ଗୋଟିଏ ରାଜ୍ୟ ଗୋଟିଏ ପର୍ଯ୍ୟଟନ ସ୍ଥଳକୁ ଏମିତି ଡେଭଲପ କରିବା ଦରକାର ଯେ ସାରା ବିଶ୍ୱ ଦେଖିକି ଚକିତ ହେବ। ଏବଂ ଆଜି ଆଉ ଗୋଟେ କଥା ସେ ମଧ୍ୟ କହିଲେ ଯେ ଆଜି ଆମେ ଯେତେବେଳେ ଦେଖୁଛୁ ଯେ ଆମେ ସାରା ମାନେ ବିଶ୍ୱରେ ଭାରତ ଆଜି ଚତୁର୍ଥ ବୃହତ୍ତମ ଅର୍ଥନୀତି ଏବଂ ଜାପାନ ଉପରକୁ ମଧ୍ୟ ଆମେ ପଳେଇ ଯାଇଛୁ, ଆମ ଉପରେ କେବଳ ଆମେରିକା, ଚାଇନା ଓ ଜର୍ମାନୀ ଅଛନ୍ତି। ସେଇଠି ବର୍ତ୍ତମାନ ରାଜ୍ୟମାନେ ସଶକ୍ତ ନହେଲେ ଆମେ ହେଇପାରିବୁନି। ଏବଂ ରାଜ୍ୟମାନଙ୍କୁ ସଶକ୍ତ ହେବାକୁ କହିଲେ ଯେ କୋଅପରେଟିଭ ଆଉ କମ୍ପିଟିଟିଭ ଫେଡେରାଲିଜମ, ଅର୍ଥାତ୍ ସେଇ ଯୋଉ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ସମସ୍ତେ ମିଶିକି କାମ କରିବା ଏବଂ କମ୍ପିଟିସନ ମଧ୍ୟ ରହିବ। ମୋର ଖାଲି ଗୋଟିଏ କଥା ହଉଛି ଯେ ଓଡ଼ିଶାରେ ଆମେ ବହୁତ ଡାଇଭର୍ସିଫିକେସନ ଆଡ଼କୁ ଯାଇସାରିଲେଣି। ଆଗରୁ ଏହା ହଉଥିଲା ଯେ ଆମେ କେବଳ କହୁଥିଲେ ଯେ ଖଣିକୁ ନେଇ ଖଣିରୁ ରାଜସ୍ୱ ଆସୁଥିଲା, କେବଳ ଏକ୍ସାଇଜରୁ, ମୁଁ କହୁଛି ଏକ୍ସାଇଜରୁ କେବଳ ରାଜସ୍ୱ ଆସୁଥିଲା। ଆଜି ଆମେ ବିଭିନ୍ନ ସେକ୍ଟର, ଆଜି ଆମେ ସେମି କଣ୍ଡକ୍ଟର ୟୁନିଟ୍ ଏଠି ସ୍ଥାପନ କରୁଛେ, ଆଜି ଆମେ ଆପାରେଲ ସେକ୍ଟର ଏଠି କରୁଛେ। ତେଣୁ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଭିତ୍ତିଭୂମି ଆଜି ଏତେ ବିକଶିତ ହେବାକୁ ଯାଉଛି ଏବଂ ଆମେ ତୃଣମୂଳ ସ୍ତରରେ କାମ କରୁଛୁ, ଡବଲ ଇଞ୍ଜିନ ଏତେ ଆଗକୁ ଆମକୁ ନେଇକି ଯିବ। ମୁଁ ନିଶ୍ଚିତ ଯେ
ଡବଲ ଇଞ୍ଜିନ ସରକାର ବିକାଶର ନକ୍ସା ଯାହା ଚିନ୍ତା କରାଯାଉଛି, 2036ରେ 500 ବିଲିୟନ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖାଯାଉଛି ଓଡ଼ିଶା ସରକାରଙ୍କ ଦ୍ୱାରା। ୟାର ବାସ୍ତବତା କେତେ, ଯେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ଅନୁଭବୀ ରାଜନେତା, ଯାହାଙ୍କର ଦୀର୍ଘଦିନରେ ଅର୍ଥମନ୍ତ୍ରୀ ରହିବାର ଅନୁଭୂତି ଏବଂ ଅଭିଜ୍ଞତା ଅଛି, ସେ କହୁଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ ଧୀରେ ଧୀରେ କମୁଛି ଏବଂ ରାଜସ୍ୱ ସମ୍ବଳ ସଂଗ୍ରହ ମଧ୍ୟ କମୁଛି। ଏଭଳି ଏକ ସ୍ଥିତିରେ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝୁଥିବା ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ଆକଳନ ଏବଂ ପୂର୍ବାନୁମାନ କ'ଣ? ଯେଉଁ ଡେଭଲପମେଣ୍ଟ ଦେଇକରି ଆମେ ଗତି କରୁଛେ, ଯେଉଁ ହାରରେ ଆମେ ଆଗକୁ ବଢ଼ୁଛେ, ସେ ହାରରେ ଏସବୁ ସମ୍ଭବ ଭଳି ଆପଣଙ୍କୁ ଲାଗୁଛି, ଯେଉଁ ଟ୍ରାକ୍ରେ ଅର୍ଥନୀତି ଆମର ଯାଉଛି?
ଦେଖନ୍ତୁ, କେତୋଟି ଜିନିଷ ମୁଁ କହିବା ରଖିବାକୁ ଚାହେଁ ଯେ ପ୍ରଥମ କଥା ହେଉଛି ଆଜିର ଯୋଉ ମିଟିଂ, ସେଥିରେ ଡିସ୍କସନ ହେଇଛି ଯେ କିଭଳି ସଂଘୀୟ ବ୍ୟବସ୍ଥାରେ ଜଏଣ୍ଟଲି କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ଉଦ୍ୟମ କରିବେ। ଆମେ ଦେଖିଛୁ ପୂର୍ବରୁ ଯେ ଅନେକ ସମୟରେ କମ୍ପିଟିସନ ଥିଲା ଯେ କେନ୍ଦ୍ର ଚାହିଁବ ଏଇଟା ହବା ପାଇଁ, ରାଜ୍ୟ ଚାହୁଁନଥିଲା ସେଟା ହଉ ବୋଲି। ତେଣୁ ଏଇ ପରିସ୍ଥିତିରେ କେବେ ହେଲେ ବିକାଶଟା ଫୁଲ ଫ୍ଲେଜଡ ହେଇପାରିବ ନାହିଁ। ଏବଂ ଯୋଉ ପ୍ରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ସ୍ପେଶାଲି ଓଡ଼ିଶା ଫୋକସରେ, ସେଟାରେ ଗୋଟେ ନୂଆ ଉତ୍ସାହ ଭରୁଛି ଏବଂ ସେଥିରେ ଅନେକ ବିଷୟ ଡିସ୍କସନ ମଧ୍ୟ କରିଛନ୍ତି। ଯେମିତି ମେନଲି ଥିଲା ଯେ ease of business, tourism focus ବା ଅନ୍ୟାନ୍ୟ ଜିନିଷ ସବୁ। କିନ୍ତୁ ମୁଁ କହି ରଖେ ଯେ ଓଡ଼ିଶା ଆଜିକା ଦିନରେ 90ରୁ 100 ବିଲିୟନ ର ଅର୍ଥନୀତି ଅଛି ଏବଂ ମାତ୍ର 12 ବର୍ଷରେ ଆମେ ଗୋଟେ ଆମ୍ବିସିୟସ୍ ଟାର୍ଗେଟ ରଖୁଛେ ଯେ 500 ବିଲିୟନ ପାଇଁ ବା ହାଫ ଏ ଟ୍ରିଲିୟନ ଇକୋନୋମି। ଏବଂ ସେଥିପାଇଁ ଆମେ ବର୍ତ୍ତମାନ 7.2, 7.5 ପ୍ରାୟ ଗ୍ରୋ କରୁଛୁ, କିନ୍ତୁ ଆମକୁ ଗ୍ରୋ କରିବାକୁ ପଡ଼ିବ ପ୍ରାୟ 11, 12ରୁ 13, 14 ପର୍ଯ୍ୟନ୍ତ, ଯୋଉଟା କି ଗୋଟେ ଡେଫିନେଟଲି ଗୋଟେ big task, but may not be an impossible task, ଯଦିଓ ପୂର୍ବରୁ ଆମେ କେବେ ଏଇଟା ଆଚିଭ୍ କରିପାରିନୁ। ଦ୍ୱିତୀୟ କଥା ହଉଛି ଯେ ଆମକୁ ଏଇ ଗ୍ରୋଥ କରିବା ପାଇଁ କେବଳ ମାଇନିଂ ବା କେବଳ ମିନେରାଲ ବା କେବଳ ମେଟାଲର୍ଜି ଉପରେ ବିଶ୍ୱାସ ନ କରି ତାକୁ ସାଇଡ୍ ବାଇ ସାଇଡ୍ ରଖି ମଧ୍ୟ ଆମେ ଯେଉଁ ନୂଆ ସେକ୍ଟରକୁ ଯଦି ବିକଶିତ କରିପାରିବା, ଆମେ ଯେମିତି ଚର୍ଚ୍ଚା କରୁଥିଲେ ଯେ ସେମି କଣ୍ଡକ୍ଟର ଚିପ୍ସ, ଯୋଉ ଆମେ କଥା ହଉଛନ୍ତି ଯେ ଇଲେକ୍ଟ୍ରୋନିକ ଚିପ୍ସ, ଆମେ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଆପାରେଲ, ଟେକ୍ସଟାଇଲ, ଫୁଡ ପ୍ରୋସେସିଂ ସବୁକୁ ସାମଗ୍ରିକ ଭାବେ ଆମେ ଦେଖିବା ଏବଂ ଆମେ ଆମର ଟୁରିଜିମ ପୋଟେନ୍ସିଆଲକୁ ମଧ୍ୟ ଠିକ ଭାବରେ ବିନିଯୋଗ କରିପାରିବା।
କିନ୍ତୁ ଏଠି ବଡ଼ କଥା ହେଉଛି ଦୁଇଟା ଜିନିଷ। ମାନ୍ୟବର ପୂର୍ବତନ ମନ୍ତ୍ରୀ ଯୋଉ କଥା କହିଲେ ଯେ ଗୋଟେ ହେଉଛି ଯେ ଆମର ରେଭିନ୍ୟୁ ସଂଗ୍ରହ କମିଛି। ମୁଁ କହି ରଖେ ଯେ ଏବଂ କ୍ଲାରିଫାଏ କରେ ଯେ ଏଇଟା ଗୋଟେ ଟେମ୍ପୋରାରୀ ମେଜର, କାରଣ ଆମେ ଯେହେତୁ ଆଇରନ୍ ଓର୍ ଉପରେ ଅଧିକା ନିର୍ଭର କରିଥାଉ ଏବଂ ଏଇ ଆଇରନ୍ ଓର୍ ସେକ୍ଟରଟି ବିଗତ 6-7 ମାସ ବା ବର୍ଷେ ହବ ଟିକେ ଡାଉନ୍ ଟ୍ରେଣ୍ଡରେ ଯାଉଛି ଇଣ୍ଟରନ୍ୟାସନାଲ ଏରିନାରେ। ତେଣୁ ଆମର କରେସ୍ପଣ୍ଡିଙ୍ଗଲି ଯୋଉ ମାଇନିଂ ଭ୍ୟାଲ୍ୟୁ ଏବଂ ମାଇନିଂ ଅଫଟେକ୍ କିଛି ଅଂଶରେ କମିଛି। ଦ୍ୱିତୀୟ କଥା ହଉଛି ଯେ ଯୋଉ ରାଜସ୍ୱ କେନ୍ଦ୍ରରୁ ଆସୁଛି, ଆମେ ଚର୍ଚ୍ଚା କରୁଛେ, ସେଥିରେ ମୁଁ କହି ରଖେ ଯେ ଆମ ନିଜ ନିଜ ରାଜସ୍ୱଟା ବଢିଛି। ତେଣୁ କେନ୍ଦ୍ର ତାର ଫର୍ମୁଲା ଅନୁସାରେ ଦଉଛି ଏବଂ କେନ୍ଦ୍ର ଦବା ପାଇଁ ଆମ ପାଖରୁ କିଛି ଡିମାଣ୍ଡ, କିଛି ସ୍ପେସିଫିକ ପ୍ରୋଜେକ୍ଟ ଏବଂ କିଛି ସ୍ପେସିଫିକ ଆରେଞ୍ଜମେଣ୍ଟ ମଧ୍ୟ ରହିବା ଦରକାର। ଏଠି ଆଉ ଗୋଟେ ବଡ଼ କଥା ହଉଛି ଯେ ଆମେ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ଯୋଉ ଡାଇଭର୍ସିଫାଇଡ ଏରିଆରେ କିଭଳି ଭାବରେ ଅଧିକା ବିନିଯୋଗ କରିପାରିବା, ଆମେ ସେଥିପାଇଁ ଆମର ଯୋଉ ବର୍ତ୍ତମାନ କୁସନ ରହିଛି, ଆମେ ମାତ୍ର 11-12% ଆମର ଜିଡିପିର ଆମେ ଋଣ ବାହାରେ ନେଇଛୁ। କିନ୍ତୁ ଯୋଉମାନେ ଭଲ ରାଜ୍ୟ, ଯୋଉମାନେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଅନ୍ୟାନ୍ୟ ଫରୱାର୍ଡ ଲୁକିଂ ବା ଆଗକୁ ଚିନ୍ତାଧାରା ରଖି କାର୍ଯ୍ୟ କରୁଛନ୍ତି, ସେମାନେ 22, 24, 25 ବା ତାଠୁ ଉର୍ଦ୍ଧ୍ୱ।
ତାହେଲେ ଶ୍ରୀଯୁକ୍ତ ରାଜୀବ ସାହୁ, ତାହେଲେ ଆପଣ ଅପ୍ଟିମିଷ୍ଟ ଅଛନ୍ତି, ଆଶାବାଦୀ ଅଛନ୍ତି ଯେ ଓଡ଼ିଶା ସେ ଟାର୍ଗେଟକୁ ଆଚିଭ୍ କରିପାରିବ, ଯୋଉ ମିଶନ ନେଇକରି ଓଡ଼ିଶା ଆଗକୁ ବଢୁଛି?
ଆମେ ନିଶ୍ଚୟ ଚିନ୍ତା କରିବା ଏବଂ ଯୋଉ ପ୍ରକାରେ ଆମେ ଦେଖୁଛୁ ଯେ ଏଇ ନୂଆ ସରକାର ଆସିବା ପରଠାରୁ ଶିଳ୍ପ ଉପରେ ଫୋକସ୍ ଏବଂ ସାମଗ୍ରିକ ବିକାଶ ଉପରେ ଯୋଉ ପ୍ରକାର ଫୋକସ୍ ଦଉଛନ୍ତି, ମୁଁ ଭାବୁଛି ଆମେ ଆଶା କରିବା ଯେ 500 ନହେଲେ 450 ପହଞ୍ଚି ପାରିବା, 500 ନହେଲେ 400 ପହଞ୍ଚି ପାରିବା, କିନ୍ତୁ ଗୋଟେ ବଡ଼ ଲିପ୍ ବା ବଡ଼ ଦୌଡ଼ରେ ଆମେ ନିଶ୍ଚୟ ପାର୍ଟିସିପେଟ କରିପାରିବା।
ପ୍ରଫୁଲ୍ଲ ଘଡ଼େଇ, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖିବେ। ଓକେ, ଶ୍ରୀଯୁକ୍ତ ଘଡ଼େଇ, ଦେଶର ଅଭିବୃଦ୍ଧି ଯାହା ରହିଛି ଜିଡିପି 6.25, ୟାଠୁ ରାଜ୍ୟର ବର୍ତ୍ତମାନ ଅଭିବୃଦ୍ଧି ବା 7.25ରେ ଆମର ଜିଡିପି ଆସି ପହଞ୍ଚିଲାଣି। ଇଏ ତ କୋଉଠି ନା କୋଉଠି ସୂଚଉଛି ଯେ ଡବଲ ଇଞ୍ଜିନ୍ ସରକାରରେ ଧୀରେ ଧୀରେ ବିକାଶ ବି ହେଉଛି ରାଜ୍ୟର।
ବିକାଶ ତ ନିଶ୍ଚୟ ହେଉଛି, ବିକାଶ ହେଉନାହିଁ ବୋଲି କିଏ ଅସ୍ୱୀକାର କରିବେ କି? କଥା ହେଉଛି ବର୍ତ୍ତମାନ ଜିଡିପି ଗ୍ରୋଥ, ଅଭିବୃଦ୍ଧି ହାର 7.25% ହେଇଛି ବୋଲି ଆପଣ କହିଲେ। କିନ୍ତୁ 5 ବିଲିୟନ ଅର୍ଥନୀତିରେ ପହଞ୍ଚିବା ପାଇଁ, ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047ରେ ପହଞ୍ଚିବା ପାଇଁ ଏଇ 7.25 ଅଭିବୃଦ୍ଧି ହାର ଯଥେଷ୍ଟ ହେବ କି? ନିଜେ ରାଜେଶ ବାବୁ କହିସାରିଛନ୍ତି, ଏଥିପାଇଁ 11%ରୁ ଅଧିକା ଆମକୁ ଗ୍ରୋଥ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଗ୍ରୋଥ କେମିତି ହେବ? ଯେତେ ଆମେ ରିସୋର୍ସେସ୍ ମୋବିଲାଇଜେସନ ଯେତେ ବଢ଼େଇ ପାରିବା ଆମେ। ଆପଣ ଜାତୀୟ ସ୍ତରରେ ଆପଣ କହୁଛନ୍ତି ଆମେ 2047 ସୁଦ୍ଧା ବିକଶିତ ଭାରତବର୍ଷ କରିବୁ। ଆପଣଙ୍କର ତଥ୍ୟ ଦଉଛି, ୱାର୍ଲଡ ବ୍ୟାଙ୍କ କ'ଣ କହିଛି? ବର୍ତ୍ତମାନ 14-15ରେ ୱାର୍ଲଡ ବ୍ୟାଙ୍କ ଋଣ ଆଣିଥିଲେ 64 ଲକ୍ଷ କୋଟି ଟଙ୍କା। ଏବେ ଆପଣ 23-24ରେ ଋଣ ଆଣିଛନ୍ତି 173 କୋଟି ଟଙ୍କା। ୱାର୍ଲଡ ବ୍ୟାଙ୍କ ମନା କଲା, ମୁଁ ଆଉ ଲୋନ୍ ଦେବିନି, ତୁମେ ଏତେ ପରିମାଣ ଲୋନ୍ ନେଇଯାଉଛ। ଲୋନ୍ ଏଇ ରାଜ୍ୟରେ ଏକ ସମୟରେ ଋଣ ଆଦୌ ରାଜ୍ୟ ସରକାର କରୁନଥିଲେ। ଋଣ 3 ବର୍ଷ ଧରି ଋଣ କରାଯାଉନଥିଲା। 77,000 କୋଟି ଟଙ୍କାର ଥିଲା, ବର୍ତ୍ତମାନ ତ ଏ ଲକ୍ଷେ କୋଟି ଟଙ୍କା ଟପି ସାରିଲେଣି। ମୁଁ କହିଦିଏ, ଋଣ କରିବା ପାପ ନୁହେଁ। ମୁଁ କହିଦିଏ, ଡେଭଲପମେଣ୍ଟ ପାଇଁ, ଡେଭଲପିଂ ଷ୍ଟେଟ୍, ଡେଭଲପିଂ ନେସନ, ଋଣ କରିବା ଆବଶ୍ୟକ। କିନ୍ତୁ ମୁଁ କହିଲି, ଋଣ ବି କଲେଣି ଏମାନେ। ଗୋଟେ ସରକାର ତ ପୁଣି ଚାଲୁଥିଲା ଋଣ ନ କରିକି। ଋଣ କଲେ ସୁଧ ବାବଦରେ ବହୁତ ଟଙ୍କା ଦେବାକୁ ପଡ଼ିବ, ଦେଲେ ଆମ ଗ୍ରୋଥ ରେଭିନ୍ୟୁ ସରପ୍ଲସ୍ ହବନି, ଆମ ଗ୍ରୋଥ ହାର ବଢ଼ିପାରିବନି। ଏବଂ ଯୋଉ ସେକ୍ଟର ସବୁ ଗୁରୁତ୍ୱ ବର୍ତ୍ତମାନ ଦଉଛନ୍ତି, ଆପଣ କହିଲେ, ଆଲୋଚନା କଲେ, ଏଣ୍ଟରପ୍ରିନରସିପ ବଢ଼େଇବାକୁ ପଡ଼ିବ, ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ସରକାର ଚେଷ୍ଟା କରୁଛନ୍ତି। Semiconductor, food processing, tourism, ଏ ସେକ୍ଟର ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ, ବିଭିନ୍ନ ସେକ୍ଟର ଗୁରୁତ୍ୱ ନ ଦେଲେ ଗ୍ରୋଥ ଆଉ ଇନକ୍ଲୁସିଭ ଗ୍ରୋଥ, ଯୋଉ ନୀତି ଆୟୋଗରେ ଯୋଉ ଭଲ ଆଲୋଚନାଟି ହେଇଛି ଆପଣଙ୍କୁ, ଏତେ ଭିଜନ ଡକୁମେଣ୍ଟ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ହେବା ଦରକାର। ନୀଳ ନକ୍ସା, ତଳରୁ ଉପର ପର୍ଯ୍ୟନ୍ତ ନହେଲେ ଆମେ ଇନକ୍ଲୁସିଭ ଗ୍ରୋଥ ଖାଲି ଇନକ୍ଲୁସିଭ ଗ୍ରୋଥ ସମ୍ଭବ ହେବ ନାହିଁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ମିଶିକି ଯୋଉ କୋଅପରେସନ ଫେଡରାଲିଜିମ କଥା କହିଛନ୍ତି, କଲେ ଯାଇକି ଗୋଟେ ବିକଶିତ ଭାରତ, ବିକଶିତ ଓଡ଼ିଶା ହେଇପାରିବ। ମୁଁ ଗୁରୁତ୍ୱ ଦଉଛି ଇଏ ସବୁ ସମ୍ଭବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ରଖିବା କଥା, କେନ୍ଦ୍ର ସରକାର ଆମକୁ ଏତିକି ଅଧିକ ଅର୍ଥ ନ ଦେଲେ, ସେଣ୍ଟ୍ରାଲ ଆସିଷ୍ଟାନ୍ସ ନ ବଢ଼େଇଲେ, ଆମ ରାଜ୍ୟରେ ଯେତିକି ଅର୍ଥ ସଂଗ୍ରହ ହେଉଛି, ଏବେ କହୁଛନ୍ତି ଖୋର୍ଦ୍ଧାରେ ଶିଳ୍ପ ଶୁଭ ଦେଇଛନ୍ତି, କଳିଙ୍ଗ ନଗରରେ ଏବେ ଶିଳ୍ପ ଉଦ୍ଘାଟନ କରିଛନ୍ତି। ଇଏ କ'ଣ ସବୁ 8 ମାସରେ ଶିଳ୍ପ ସବୁ ହେଇଗଲା, ଉଦ୍ଘାଟନ କରିଦେଲେ? ଯୋଉ କଳିଙ୍ଗ ନଗରରେ ଯାଇକି ଯୋଉ ଉଦ୍ଘାଟନ କରିକି ଆସିଲେ, ପୂର୍ବ ସରକାର କାରଖାନା ହେଇଥିଲା, ଉଦ୍ଘାଟନ ଆଜି କରିଛନ୍ତି, ଯାହାକୁ ଶୁଭ ବି ଦେଇଛନ୍ତି। ତାର ଜନଶୁଣାଣି, ତା ପ୍ରକ୍ରିୟା, ଜମି ଅଧିଗ୍ରହଣ ପୂର୍ବରୁ
ତାପରେ ରାଜୀବ ସାହୁଙ୍କୁ ଗୋଟେ ମିନିଟ୍ ଭିତରେ ପୁଣି ଫେରିବି।
ଆପଣ କହିଦିଏ ଏଥିପାଇଁ ସରକାର, ମୁଁ ଆହୁରି କହିଦିଏ, ମୁଁ ସହଯୋଗ କରିବାକୁ ଚାହୁଁଛି। ସରକାର ଆହୁରି ପ୍ରୋଆକ୍ଟିଭ ଷ୍ଟେଟ୍ସ, ଆହୁରି ଆଗ୍ରେସିଭଲି ସରକାର ଯଦି ଫଙ୍କସନ କରିବେ, ତାହେଲେ ସମ୍ବଳ ବୃଦ୍ଧି କରିବେ। ସମ୍ବଳ ବୃଦ୍ଧି ଦିଗରେ କେନ୍ଦ୍ର ସହାୟତା ବଢିବା ଦରକାର। ଏବଂ କହିଲି ଆପଣଙ୍କୁ 18.37 ଯୋଉ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମିଳେ ୟୁଜୁଆଲି।
ଉତ୍ତର ରଖନ୍ତୁ ସାର୍।
ୟୁଜୁଆଲ ସେ କମ ମିଳିଲା, ଡବଲ ମିଳିବା କଥା।
ଦେଶ ଆଉ ରାଜ୍ୟର ବିକାଶକୁ ଗତି, ଶକ୍ତି ଆଉ ଦିଶା ଦେବା ପାଇଁ କି ଆଜି ଯୋଉ ଗୋଟିଏ ଲାଇନ୍ ଏଥିରେ କୁହାଯାଇଛି, ଜଏଣ୍ଟ ଆକ୍ସନ ଆଉ ସେୟାର୍ଡ ଆସ୍ପିରେସନ, ଅର୍ଥାତ୍ ଆମେ ମିଶିକିରି ସ୍ୱପ୍ନ ଦେଖିବା, ରାଜ୍ୟ ଆଉ ଦେଶ, କେନ୍ଦ୍ର, ଏବଂ ଆମେ ଜଏଣ୍ଟ ଆକ୍ସନ, ମିଶିକି ଆମେ କାମ କରିବା, ଏ ହେଉଛି ତାର କ୍ରକ୍ସ। କିନ୍ତୁ ତାରି ଭିତରେ ଆଜି କେତେଟା ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଭବାନୀ ବାବୁ ଦେଖିବାର ଅଛି। ଗୋଟିଏ କଥା ଆଜି କୁହାଯାଇଛି ଯେ ଆମେ ଅର୍ବାନାଇଜେସନ ଯେତେବେଳେ ବଢି ବଢି ଯାଉଛି, ଆଉ କିଛି ବର୍ଷ ପରେ ଦେଶର ଅଧା ହେଇଯିବ ସହରାଞ୍ଚଳ। ଦ୍ରୁତ ସହରୀକରଣ ପାଇଁକି ଆମେ ଅଧିକରୁ ଅଧିକ ଅର୍ଥ କେନ୍ଦ୍ର ରାଜ୍ୟମାନଙ୍କୁ ଦେବ, ଆପଣ ସେଥିପାଇଁ କି ଭିଜନ ପ୍ରସ୍ତୁତ କରିକି ଦିଅନ୍ତୁ, ଓଡ଼ିଶା ସେଥିପାଇଁ କି ପ୍ରସ୍ତୁତ ଅଛି। ଏକ ନମ୍ବର କଥା। ଦୁଇ ନମ୍ବର କଥା, ଯେତେବେଳେ ଆକ୍ୟୁଟ୍ ପୋଭର୍ଟି ବା ଯୋଉ ଦାରିଦ୍ର୍ୟର ଯୋଉ ଶେଷ ସୀମା ତଳେ ଯେଉଁମାନେ ଅଛନ୍ତି, ସେଇ ସଂଖ୍ୟାଟା ଦେଶରେ ଏବେ 5%ରୁ ତଳକୁ ମଧ୍ୟ ଖସି ଆସିଲାଣି। ସେଇଟା ଗୋଟେ ମାନେ ଗୋଟେ ଭଲ ଜିନିଷ। ଆଉ ଗୋଟେ କଥା ହେଉଛି, ଆଜି ଯୋଉ କିଛି କିଛି ସେକ୍ଟର କଥା, ଯେମିତି ସମବାୟ ସେକ୍ଟର କଥା କୁହାଯାଇଛି ଯେ ଅମିତ ଶାହ ଜି ହେଲା ପରେ ସମବାୟ ମନ୍ତ୍ରୀ, ସେ କହିଲେ ପ୍ରତ୍ୟେକ ପଞ୍ଚାୟତରେ ସମବାୟ ଖୋଲିବ, ଅର୍ଥାତ୍ ତୃଣମୂଳ ସ୍ତରରୁ ଏଇଟା ଅର୍ଥନୀତି ଆରମ୍ଭ ହେବ। ଏବଂ ଆଜି କୁହାଗଲା ଯେ କେବଳ ଆମେ ନୂଆ ଯୋଜନା କରିଦେଲେ ହେବନି, ଅର୍ଥନୀତି କଥା କେବଳ ଭାଷଣରେ କହିଦେଲେ ହେବନି, ଆମେ ତାକୁ ତାର effective monitoring, evaluation, data driven କିଭଳି ଭାବରେ ହେବା ଦରକାର। ଏବଂ ମୁଁ ଆଉ ଗୋଟେ କଥା କହୁଛି, ଆଉ ଯୋଉ କଥା ରାଜୀବ ବାବୁ ଏଠି କହୁଥିଲେ, ମୁଁ ନିଶ୍ଚିତ ଭାବରେ କହିବି ଯେ ଆଉ ସମୟ ନୁହେଁ ଯେ ଆମେ କେବଳ ଚାହିଁବା ଯେ ମଦ ବିକିକିରି ପଇସା ଆଣିବା କି ଆମେ ପଇସାଟା କେବଳ ଗୋଟିଏ ଜାଗାରୁ କୋଉଠି ଋଣ କରିକି ଆଣିବା। ଏବେ ଆମକୁ ଅନ୍ୟାନ୍ୟ କ୍ଷେତ୍ରରୁ, ଯୋଉ କଥା ଆପାରେଲ କଥା କହିଲେ, ସେମିକଣ୍ଡକ୍ଟର କଥା କହିଲେ, ସେଥିରୁ ତ ପଇସା ଆସିବ। ତା ସହିତ ଆମକୁ ଯୋଉ ଯୋଉ ଗୁଡାକ ଡିଏମଏଫ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ, ଶୁଣନ୍ତୁ ଆଜ୍ଞା, ଖଣିରୁ ଯୋଉ ପଇସା ରାଜ୍ୟକୁ ଆସୁଛି, ସେ ରାଜ୍ୟରେ ସେ ପଇସା ଇଫେକ୍ଟିଭଲି ଖର୍ଚ୍ଚ ହଉଛି ତ?
ୱାଇଣ୍ଡ ଅପ୍ କରିବାକୁ ଚାହିଁବି। ରାଜୀବ ସାହୁ, ଟିକେ ଆପଣଙ୍କ ଲାଷ୍ଟ କମେଣ୍ଟ ଦେବେ ସାର୍।
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଓଡ଼ିଶାର ପୋଟେନ୍ସିଆଲ ଅଛି, ଏ ପର୍ଯ୍ୟନ୍ତ ପୋଟେନ୍ସିଆଲ ଠିକ ଭାବରେ ୟୁଟିଲାଇଜ କରାହେଇନାହିଁ। ବର୍ତ୍ତମାନ ଚେଷ୍ଟା ଚାଲିଛି ଗୋଟେ ସାମଗ୍ରିକ ଭାବେ ତାର ପୋଟେନ୍ସିଆଲ ୟୁଟିଲାଇଜ ହେବ ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନ ସରକାର, କେନ୍ଦ୍ରର ଫୁଲ ସପୋର୍ଟ ଆମେ ଦେଖିପାରୁଛୁ, ଜଳ ଜଳ ହୋଇ ଦିଶୁଛି ଏବଂ ଯୋଉ ପ୍ରକାର ସାହାଯ୍ୟ କେନ୍ଦ୍ରରୁ ମିଳିଲେ ଆମେ ମଧ୍ୟ ଅଧିକ ବିକଶିତ ହେଇପାରିବା।
ସେ ଦିଗରେ ଆମେ ଆଶା କରିପାରିବା ଯେ କେନ୍ଦ୍ରର ସହଯୋଗ ମିଳିବା ଦରକାର ଏବଂ କେନ୍ଦ୍ରୀୟ ଅନୁଦାନ ଯଦି କମୁଛି, ସେ ଦିଗରେ ମଧ୍ୟ ଓଡ଼ିଶା ଦାବି ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।